ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ OTET 2022-23 ବା 2022ର ସେକେଣ୍ଡ ଏଇଟା ଥିଲା, କାହିଁକିନା SOTET first ଥିଲା। ତ OTETର ଆନ୍ସର୍ କି ଆସିବା କଥା ଆଜି 10ଟା ବେଳେ। ଅଲରେଡ଼ି ମୁଁ ଆପଣମାନଙ୍କୁ ନୋଟିସ୍ ସେୟାର କରିଛି, ଟେଲିଗ୍ରାମରେ ବି ସେୟାର କରିଛି, ୟୁଟ୍ୟୁବରେ ବି ସେୟାର କରିଛି। କିନ୍ତୁ 10ଟା ବେଳେ କ'ଣ ହେଲା ନା, ତାର ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ ଆସିଯାଇଛି। ଏତେ ପର୍ଯ୍ୟନ୍ତ ଆନ୍ସର୍ କି ଆସିନାହିଁ। ଫାଷ୍ଟ ମୁଁ ଆପଣମାନଙ୍କୁ କନଫର୍ମ କରି ରଖୁଛି, ଏତେ ପର୍ଯ୍ୟନ୍ତ ଆପଣଙ୍କର ଆନ୍ସର୍ କି ଅପଲୋଡ଼ ହେଇନାହିଁ। ଆପଣମାନେ କେଉଁଠି ବି ଆନ୍ସର୍ କି ପାଇବେନି। ତ ଆନ୍ସର୍ କିରେ କାହିଁକି ଲେଟ୍ ହେଉଛି ସେ ବିଷୟରେ ଦେଖିବା, ଆଉ ଆନ୍ସର୍ କି ଚ୍ୟାଲେଞ୍ଜ ଯେଉଁ ଆସିଛି ଷ୍ଟେପ୍ ବାଇ ଷ୍ଟେପ୍ ସେ ବିଷୟରେ ଦେଖିବା। କିନ୍ତୁ ଆନ୍ସର୍ କି ନ ଆସିଲା ପର୍ଯ୍ୟନ୍ତ ଆମେ ଚ୍ୟାଲେଞ୍ଜ କେମିତି କରିବା? ନେକ୍ସଟ ହେଲା 75 90ରେ ପାସ୍, ମାର୍କ କମିବ କି ନାହିଁ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ନୋଟିଫିକେସନ୍, ଏସବୁ ଅପଡେଟ୍ ଆପଣମାନେ ସବୁ ଟେଲିଗ୍ରାମରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରିପାରିବେ। ଆଉ ଜେଟି ପାଇଁ ଆପଣମାନଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହୁଛି। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କ୍ଲାସ୍ର ଇନଫର୍ମେସନ୍, କ୍ଲାସ୍ର ଲିଙ୍କ୍ ସବୁକିଛି ମିଳିଯିବ। କଥା ରହିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏଇ ଯେଉଁ ନୋଟିଫିକେସନ୍ ନମ୍ବର 762, ଡେଟ୍ ଆପଣମାନଙ୍କର 6/7। ଏଇଟା କାଲି ଆପଣମାନଙ୍କର ଆସିଯିବାର ଥିଲା, କାହିଁକିନା 6/7ରେ ରିଲିଜ୍ ହେଇଛି, 7 ତାରିଖ ଆସିବାର ଥିଲା, କିନ୍ତୁ କାଲି ଆସିନାହିଁ। ଏଇଟା ଆଜି ଆପଣମାନଙ୍କର ମର୍ଣ୍ଣିଂରେ ଆସିକି ପହଞ୍ଚିଛି, ପେପର ଆର୍ଟିକଲ ଏଇଟା ଆସିଛି। ତ କ'ଣ ଅଛି ନା, online challenge of answer key link will be available from 8/7/2023। 10ଟା ପାଖରୁ ଅନଲାଇନ୍ ଲିଙ୍କ ଆପଣମାନଙ୍କର ଆଭେଲେବୁଲ୍ ହେବ, ଯେଉଁଟାକି କଣ୍ଟିନ୍ୟୁ କରିବ 11 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ଅନଲାଇନ୍ ଲିଙ୍କ ତ ଆପଣଙ୍କର 10ଟା ବେଳେ ଆଭେଲେବୁଲ୍ ହେଇଯାଇଛି, କିନ୍ତୁ କଥା ରହୁଛି ଆମକୁ ଆନ୍ସର୍ କି ଏତେ ପର୍ଯ୍ୟନ୍ତ ମିଳିନି, ଆମେ କେମିତି ଚ୍ୟାଲେଞ୍ଜ କରିବା, ଆନ୍ସର୍ କି ଆସିବ କି ନାହିଁ, କାହିଁକି ଡିଲେ ହେଉଛି ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆପଣମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବେ, ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ଯଦି ଆପଣମାନେ ଯାଇକି ଦେଖିବେ, ଆପଣଙ୍କର ଆନ୍ସର୍ କି ଏତେ ପର୍ଯ୍ୟନ୍ତ ବି ଆସିନାହିଁ। ଯେତେବେଳେ ବି ମୁଁ ଭିଡ଼ିଓ କରୁଛି ବର୍ତ୍ତମାନ, ଦେଖନ୍ତୁ, ଦୁଇଟା ଅପସନ୍ ଆପଣଙ୍କୁ ଦେଖାଉଥିବ। ଗୋଟେ ଦେଉଛି ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଫର୍ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ପାଇଁ ଇନଷ୍ଟ୍ରକ୍ସନ୍, ଆଉ ଗୋଟେ ହେଉଛି application form for challenge on answer key। ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ରୋଲ୍ ନମ୍ବର, ମୋବାଇଲ ନମ୍ବର ଆସିଯିବ। କିନ୍ତୁ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କର କେମିତି ଆସିବ ନା, ମୁଁ ଦେଖାଇ ଦେଉଛି। ଏଇ ଟାଇପ୍ର ଅପସନ୍ ଆସିଲା। ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆସିବ। ଆପଣଙ୍କ roll number, application number, name ସବୁ ଡିଟେଲ୍ସ ଆସିଲା। ବାସ୍, ଆପଣଙ୍କୁ ଡାଇରେକ୍ଟ ଯେଉଁଟାକି ଚ୍ୟାଲେଞ୍ଜ ପାଇଁ ଆସିବ, କେତେଟା କ୍ୱେଶ୍ଚନ୍ ସିଲେକ୍ଟ କରିବେ, ଏମାଉଣ୍ଟ ଆସିବ, ସବମିଟ୍ କରିବେ, ତାପରେ ପେମେଣ୍ଟ ଅପସନ୍ ଆସିବ, ଆପଣ ଚ୍ୟାଲେଞ୍ଜ କରିବେ। କିନ୍ତୁ ଆନ୍ସର୍ କି ଆପଣଙ୍କର ଆଭେଲେବୁଲ୍ ନାହିଁ। କାହିଁକି ଆଭେଲେବୁଲ୍ ନାହିଁ ନା, ଦେଖନ୍ତୁ, BSE Odisha ୟା ପୂର୍ବଥର ଯେଉଁ ଆପଣ ଏକ୍ଜାମ୍ ଦେଲେ, ଆପଣମାନେ ଭାବନ୍ତୁ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧିତ କେତେ ଆପଣମାନଙ୍କର ଡିଷ୍ଟର୍ବାନ୍ସ ହେଇଛି, ବୁଝିପାରିଲେ? ତାଙ୍କ ପାଖରେ ସେତିକି ବର୍ତ୍ତମାନ ଟେକ୍ନିକାଲି ସପୋର୍ଟ ନାହିଁ ଯେ ଯେଉଁ ସେମାନେ ଥରକର ସବୁ ଠିକ୍ କରିପାରିବେ। ଆଉ ଏଇ ଆନ୍ସର୍ କି ପାଇଁ ସେମାନେ ଅଲରେଡ଼ି 2 ଦିନ ହେବ ଲାଗିଛନ୍ତି। ତ ଆନ୍ସର୍ କି ଆପଣମାନଙ୍କର ମେ ବି ୟା ଭିତରେ ହିଁ ଆଭେଲେବୁଲ୍ ହେବାର ଥିଲା, ଯେଉଁଟାକି ଲଗ୍ଇନ୍ କଲା ପରେ ଆପଣମାନେ ଆନ୍ସର୍ କି ଡାଉନଲୋଡ୍ କରିପାରିବେ। ତ ସେଥିରେ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେମାନେ ସର୍ଟ ଆଉଟ୍ ବର୍ତ୍ତମାନ ଲାଗିଛନ୍ତି କରିବା ପାଇଁ। ବହୁତ ଜଲ୍ଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ସରି, ଆପଣଙ୍କର ଆନ୍ସର୍ କି ଆସିଯିବ। ଆନ୍ସର୍ କି ଆସିଗଲେ ତାପରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚ୍ୟାଲେଞ୍ଜ କରିବେ। ଫାର୍ଷ୍ଟ କଥା ହେଲା, ଚ୍ୟାଲେଞ୍ଜ କରିବା ପାଇଁ ଆପଣମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ଦେଖନ୍ତୁ, ଆପଣମାନଙ୍କର 8/7 10ଟା AMରେ ଏ ଲିଙ୍କ ତ ଆଭେଲେବୁଲ୍ ହେଇଯାଇଛି। 11 ତାରିଖ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ରହିବ। ଆପଣଙ୍କୁ ପ୍ରଥମେ ରୋଲ୍ ନମ୍ବର, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଲଗ୍ଇନ୍ କଲା ପରେ କେତେଟା କ୍ୱେଶ୍ଚନ୍ ସିଲେକ୍ଟ କରିବେ, ତାପରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ଆପଣମାନଙ୍କୁ 10ଟା ଡକୁମେଣ୍ଟ ଦେଇପାରିବେ ଗୋଟିଏ କ୍ୱେଶ୍ଚନ୍ର ସପୋର୍ଟ ପାଇଁ, ଯେଉଁଗୁଡ଼ା ଅଥେଣ୍ଟିକ୍। ଆପଣମାନଙ୍କୁ କ୍ୱେଶ୍ଚନ୍ ଭୁଲ ଅଛି ମାନେ ଆପଣମାନେ ସେଠି ଗ୍ରେସ୍ ମିଳିବେ, ସେଇଟା ଅନଡାଉଟଲି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ରଙ୍ଗ ଆସିଛି, ତାକୁ ଆପଣମାନେ ଭ୍ୟାଲିଡ୍ ଡକୁମେଣ୍ଟ, ଇଣ୍ଟରନେଟ୍ ସୋର୍ସରୁ ଯେଉଁଟା ମିଳିବ ସେଇଟା ଭ୍ୟାଲିଡ୍ ନୁହଁ। କୌଣସି ଭ୍ୟାଲିଡ୍ ବୁକ୍, ଗୋଟେ ଇମ୍ପୋର୍ଟାଣ୍ଟ ଅଥର ବୁକ୍ ବା କୌଣସି ଡିଏଲ୍ଇଡ୍ର ବୁକ୍ ବା ଆପଣମାନଙ୍କର ବିଏଡ଼୍ର ବୁକ୍, ପୁରା ଯେମିତି ଗୋଟେ ଭ୍ୟାଲିଡ୍ ଡକୁମେଣ୍ଟ ଦେଇକି ଆପଣମାନେ ତାକୁ ଚ୍ୟାଲେଞ୍ଜ କରିପାରିବେ। କଥା ରହିଲା, ପର୍ ଚ୍ୟାଲେଞ୍ଜ ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 500 ଟଙ୍କା। ତ 500 ଟଙ୍କା ଆପଣମାନେ କେମିତି ଦେବେ ନା, ଗ୍ରୁପ୍ ଫର୍ମେସନ୍ କରନ୍ତୁ। ଗ୍ରୁପ୍ରେ ଆପଣମାନେ ଧରନ୍ତୁ 500 ପିଲା ହେଇଗଲେ, ତ ଟଙ୍କା ଟଙ୍କାଟେ ଦେଲେ ବି 500 ଟଙ୍କା ହେଇଯିବ। ଯେତେଟା ବି କ୍ୱେଶ୍ଚନ୍ ଅଛି, ଗ୍ରୁପ୍ ଫର୍ମେସନ୍ କରନ୍ତୁ। ଏଇ ଏଇ କ୍ୱେଶ୍ଚନ୍ ଅଛି, ଆମେ ଏଇ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରିବା। ତାପରେ ଜଣେ ପେମେଣ୍ଟ କରିକି ସେ ଚ୍ୟାଲେଞ୍ଜ କରିପାରିବ। ଦେଖନ୍ତୁ, ଚ୍ୟାଲେଞ୍ଜ ଜଣେ କଲେ ସମସ୍ତଙ୍କୁ ମାର୍କ ମିଳିବ, ସେଇ ପିଲାକୁ ନୁହଁ। ବୁଝିଲା? ଏଇ ଜିନିଷଟା ହେଉଛି କ୍ଲିଅର।
ତ ଯେତେ ଜଲ୍ଦି ଆପଣମାନଙ୍କର ଅପଡେଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ। ତ ବିଏସ୍ଇ ତ ସେଇଆ, ଆପଣମାନଙ୍କର ଟେକ୍ନିକାଲି ସପୋର୍ଟ ତାଙ୍କ ପାଖରେ ସେତେ ନାହିଁ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ପ୍ରୋବ୍ଲେମ୍ ହେଇଥିଲା ଜାଣିଥିଲେ। ଆନ୍ସର୍ କିରେ ମଧ୍ୟ ସେଇ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ଅପଡେଟ୍ ହେଇଯିବ। ଆଉ ଗୋଟେ ରହିଲା ପାସ୍ ମାର୍କ। ଆପଣମାନଙ୍କର SEBC, SC, ST ପାଇଁ ଆପଣମାନଙ୍କର 75 ପାସ୍ ମାର୍କ, ଆଉ ଅନରିଜର୍ଭ କାଟାଗୋରୀ ମାନଙ୍କ ପାଇଁ ଆପଣମାନଙ୍କର 90 ମାର୍କ ପାସ୍ ମାର୍କ। ତ ଏଇଟା ହିଁ ଆପଣମାନଙ୍କର ପାସ୍ ମାର୍କ ରହିବ, ଆଉ ଆପଣମାନଙ୍କର ଚେଞ୍ଜ ହେବାର ନାହିଁ, କାହିଁକିନା NCTE guideline ଅନୁସାରେ ସେମାନେ କରିଛନ୍ତି, ସେଇଟା ହିଁ ଆପଣମାନଙ୍କର ପାସ୍ ମାର୍କ ରହିବ। ତ ଯେତେ ଜଲ୍ଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣମାନେ ଅପଡେଟ୍, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି କହିଦେଇଥିଲି କି ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆପଣମାନେ ଅପଡେଟ୍ ରୁହନ୍ତୁ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲେ ମୁଁ ଟେଲିଗ୍ରାମରେ ଅପଡେଟ୍ କରିଦେବି, ସରି, ଆପଣଙ୍କର ଆନ୍ସର୍ କି ଆସିଗଲେ ମୁଁ ଟେଲିଗ୍ରାମରେ ଅପଡେଟ୍ କରିଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।